ହାଇ ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିଯାଇଛି। ଏଇଠି ମୁଁ ଆଳୁ ନେଇଥିଲି, ତାକୁ ସିଝିବା ପାଇଁ ବସେଇ ଦେଇଛି। ଆଉ ଏଇଠି ମୁଁ କ'ଣ କରୁଛି ଦେଖୁଛନ୍ତି? ଏଇଠି ମୁଁ ଶୁଖିଲା ଝାଳ ଚାରିଟି ନେଇଛି, ସେଥିରେ ମୁଁ କିଛି ଜିରା ଦେଇଦେବି। ଆଉ ଏଇଟା ମୁଁ କ'ଣ ପାଇଁ କରୁଛି, ଆପଣମାନେ ଏଇଟାକୁ ଶେଷ ଯାଏ ଦେଖନ୍ତୁ, ତାପରେ ଭିଡ଼ିଓଟାକୁ ସ୍କିପ୍ କରିବେନି, କାରଣ ଶେଷ ଯାଏ ଦେଖିବେ। ଏଇ ଶୁଖିଲା ଲଙ୍କା ଆଉ ଜିରାରେ ହିଁ ରେସିପି ତିଆରି ହେବ। ଏଇଟା ହେଉଛି ଖାସ୍ ମସଲା। ଆଉ ସେଇଠି ମୁଁ ଆଳୁ ବସେଇ ଦେଇଥିଲି, ଆଳୁ ତ ସିଝିଯାଇଛି। ଏବେ ମୁଁ ସେ ଆଳୁ ଗୁଡ଼ାକୁ ଭଲ ଭାବରେ ସିଝେଇ ନେବି। ଯେମିତି ଭଲ ଭାବରେ ସିଝି ତ ସାରିଛି ମୋର। ୟାକୁ ମୁଁ ଏମିତି ଚୋପା ଗୁଡ଼ାକୁ ଛଡ଼େଇ ନେବି, କାରଣ ଆଳୁରେ ଚୋପା ଗୁଡ଼ାକ ମୁଁ ତ ସିଝି ଯାଇଛି। ୟାକୁ ଭଲ ଭାବରେ ଛଡ଼େଇକି ରାନ୍ଧିଲେ ହିଁ ତରକାରୀ ବହୁତ ଭଲ ଲାଗେ। କେବଳ ଆଳୁ ତରକାରୀ, ଏଇ ତରକାରୀର ଖାସ୍ ମସଲାଟା କେଉଁଟା ଆପଣମାନେ ତ ଦେଖିଲେ। ୟାକୁ ସେଇ ମସଲାଟାକୁ ଆମେ ତିଆରି କରିବା। ସେଇଥିପାଇଁ ଆଳୁ ଏଇଠି ମୁଁ କାଟି ନେବି। ଏଇଠି ସବୁ ଆଳୁ ଗୋଟେ ଗୋଟେ କରିକି ମୁଁ ଏମିତି ସବୁ ଆଳୁ ଏଠି କାଟି ନେବି। ଏଇଠି ଦେଖନ୍ତୁ, ଦେଖୁଛନ୍ତି, ମୁଁ ଏମିତି ସବୁ ଆଳୁ କାଟି ନେବି। ଆଳୁ ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଆଉ ଆଳୁ ଯେଉଁମାନଙ୍କୁ ଡାଇବେଟିସ୍ ସେମାନେ ତ ଖାଆନ୍ତିନି, ଆଉ ତା ଛଡ଼ା ସମସ୍ତେ ଆଳୁ ପ୍ରିୟ। ଆଉ ଏଇଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି, 1 ଇଞ୍ଚରୁ ଅଧିକା ଟିକେ ଅଦା ନେଇଛି ଏ ରେସିପି ପାଇଁ। ପୁରା କମ୍ ମସଲାରେ ଏ ରେସିପି ଆଉ ସ୍ୱାଦ ଜବରଦସ୍ତ, ସତରେ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏଇ ଯେଉଁ ମସଲାଟା ମୁଁ ଭାଜୁଛି, ଏହାକୁ ପୁରା ହାଲକା ଜାଳ, ଦେଖୁଛନ୍ତି ମୋ ଜାଳରେ ଟିକେ ଟିକେ ଲାଗିଗଲାଣି। ଏବେ ମୋର ହେଇସାରିଲାନି ମସଲାଟା। ମୁଁ ୟାକୁ ଏମିତି କାଢ଼ି ନେବି, ଭଲ ଭାବରେ ଏମିତି କାଢ଼ି ନେବି, କାରଣ ଏଇଟା ହେଉଛି, ଏଇ ଯେ ମସଲାଟା ମୁଁ ବନାଉଛି, ଏଇ ତରକାରୀର ହେଉଛି ଖାସ୍ ମସଲା, ଏଇଟା ହେଉଛି ସିକ୍ରେଟ୍ ମସଲା। ଏଇ ଗୋଟେ ଜିନିଷରେ ହିଁ ତରକାରୀର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ସେଇ ମସଲା ଗୁଡ଼ା ମୋର ଭାଜିକି ଥଣ୍ଡା କରିଦେଇଥିଲି। ଏବେ ମୁଁ ୟାକୁ ଚୁରି ନେବି। ମୁଁ ଶିଳରେ ଚୁରି ନେବି, ଆପଣମାନେ ଗ୍ରାଇଣ୍ଡର କରିନେବେ, କାରଣ ଶିଳରେ ବାଟିକି ଯେକୌଣସି ଜିନିଷ ଚୁରିଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଶିଳରେ ଚୁରି ନେବି। ଏଇଠି ଦେଖୁଥିବେ, ମୁଁ ଭଲ ଭାବରେ ଶିଳରେ ଏଇଠି ମୁଁ ତାକୁ ଭଲ ଭାବରେ ଚୁରି ନେବି ଏମିତି। ଆଉ ଏଇ ମସଲାରେ ଝାଳ ଆଉ ଯେଉଁ ତେଜପତ୍ର, ଜିରା ମିଶିକି ଏଇ ପ୍ରସ୍ତୁତ ହେବ। ୟାକୁ ବେଶୀ ପୁରା ପ୍ଲେନ୍ ଆମେ କରିବୁନି, ପୁରା ପ୍ଲେନ୍ ୟାକୁ ଚୁରିବା, ହେଲେ ପୁରା ପ୍ଲେନ୍ର ଚୁରିବାନି, କାରଣ ଏଇ ହେଉଛି ତ ସିକ୍ରେଟ୍ ଏଇଟାର। ଆପଣମାନେ ଏମିତି ହିଁ ତିଆରି କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଏଇଠି ଦେଖୁଥିବେ, ମୁଁ ୟାକୁ ଶିଳରେ ଭଲ ଭାବରେ ଏମିତି ବାଟି ନେବି। ଆପଣମାନେ ବି ଏମିତି ଆପଣଙ୍କ ଘରେ ଯଦି ଶିଳ ଥିବ, ଏମିତି କରିବେ। ଯଦି ଶିଳ ନଥିବ, ତାହେଲେ କିଛି ଅସୁବିଧା ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଗ୍ରାଇଣ୍ଡରରେ ଏମିତି ଟିକେ ଦରଦରିଆ ଭାବରେ ୟାକୁ ଭଲ ଭାବରେ ପେଶି ନେବେ, କାରଣ ଏହାକୁ ଭଲ ଭାବରେ ଏମିତି ହିଁ ଦରଦରିଆ ଭାବରେ ପେଶିଲେ ଯାଇକି ଏହାର ମସଲାର ସ୍ୱାଦ ଗୁଣଟା ଆସେ। ଏଇଠି ଦେଖୁଥିବେ, ମୁଁ ଏମିତି ଦେଖୁଥିବେ, ଏଇଠି ଏମିତି ମୁଁ ନେଇ ନେଇଛି, ଏମିତି ମୁଁ ନେଇ ନେଇଛି। ଆଉ ଏବେ ମୁଁ ଏହାର ରେସିପି ତିଆରି କରିବି। ଏଇଟା ହେଉଛି ସିକ୍ରେଟ୍ ମସଲା, ଦେଖୁଛନ୍ତି, ଏଇଟା ହେଉଛି ସିକ୍ରେଟ୍ ୟାର। ଏଇ ମସଲା ହେଇଛି ଖାସ୍ ମସଲା ଏଇ ରେସିପି ପାଇଁ, କାରଣ ଏଇ ରେସିପିରେ ସେମିତି କିଛି ମସଲା ନାହିଁ ପଡ଼ୁନି। ପୁରା ସାଦା ସିମ୍ପଲ୍ ରେସିପି, ନା ପିଆଜ, ନା ରସୁଣ, ନା କିଛି ଅଲଗା କିଛି ମସଲା। କେବଳ ଏଇ ଯେ ମସଲାଟା ମୁଁ ତିଆରି କରିଛି, ଦେଖୁଥିବେ, ଏଇ ମସଲା ହିଁ ଏହାର ହେଉଛି ସ୍ୱାଦକୁ ଦ୍ୱିଗୁଣ କରିଦେଇଥାଏ। ଆପଣମାନେ ବି ପୁରା ଠିକ୍ ସେଇ ପ୍ରୋସେସ୍ରେ ତିଆରି କରନ୍ତୁ, ମୁଁ ଯେମିତି କରୁଛି। ଏଠି ମୁଁ ଯେଉଁ ଯେ ଅଦା ନେଇଥିଲି ଆଉ ଲଙ୍କା ନେଇଥିଲି, ତାକୁ ବି ଏମିତି ମୁଁ ଭଲ ଭାବରେ ଶିଳରେ ବାଟି ନେବି। ଭଲ ଭାବରେ ବାଟି ନେଲା ପରେ ମୋର ରେସିପି ମୁଁ ତିଆରି କରିବି। ଏଇଠି ମୁଁ ଏମିତି ଭଲ ଭାବରେ ୟାକୁ ବାଟି ନେଉଛି। ଆପଣମାନେ ବି ଏମିତି ଭଲ ଭାବରେ ବାଟି ନେବେ, କାରଣ ଶିଳରେ ଯେକୌଣସି ମସଲାର ବାଟିଲେ ତରକାରୀର ସ୍ୱାଦ ଗୋଟେ ଅଲଗା ଥାଏ। ସେଇଥିପାଇଁ ମୁଁ ସବୁ ଜିନିଷ ଏଠି ଶିଳରେ ବାଟେ। ସବୁ ମାନେ କ'ଣ, ସେ ଶୁଖିଲା ମସଲା ଆଉ ଏତିକି ହିଁ ମସଲା ମୋର ତରକାରୀ ହିଁ ପଡ଼ିବ, ଆଉ ଅଧିକା କିଛି ମୁଁ ମସଲା ନେଉନି ଏଠି। ଏଠି ମୁଁ ଚୁଲି ଲଗେଇ ଦେଇଛି, ଦେଖିଥିବେ, କଢ଼ାଟା ବସେଇଦେଲି।
ଆଉ ସବୁ ତ ସାମଗ୍ରୀ ମୁଁ ଆଣିସାରିଛି ଏଠି। ସାମଗ୍ରୀ କମ୍ ମସଲାରେ ଆଉ କମ୍ ମସଲାରେ ଏ ରେସିପି ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଏଇଠି ମୋର କଡ଼ା ଗରମ ହେଇସାରିଛି, ସେଥିରେ ମୁଁ ତେଲ ଦେଇଦେବି। ମୋର ଯେତିକି ତେଲ ଦରକାର, ଆପଣମାନେ ଯେତିକି ଚାହିଁବେ। ଏଥିରେ ଅଳ୍ପ କିଛି ତେଲ ବହୁତ ଭଲ ଲାଗିଥାଏ ତରକାରୀର। ମୁଁ ତଥାପି ଆପଣମାନେ ଯେତିକି ତରକାରୀ ଲାଗିବେ। ତ ଏଇଠି ମୁଁ ଟମାଟୋ ଗୋଟେ କାଟି ନେଇଛି। ମେନ୍ ମୁଁ ପ୍ରଥମେ ତେଲ ଗରମ କରିନି, ସେଥିରେ ମୁଁ ଟମାଟୋ ଦେଇଦେଇଛି। ଟମାଟୋକୁ ମୁଁ ଭଲ ଭାବରେ ଏମିତି ହେବା ପାଇଁ ଛାଡ଼ିଦେବି। ଟିକେ ଟମାଟୋ ହେଇସାରିଲା ପରେ ମୁଁ ସେଥିରେ ବାଟିକି ରଖିଥିବା ଯେଉଁ ମସଲା, ତାକୁ ମୁଁ ପକାଇବି। ସେଥିପାଇଁ ମୁଁ ଆଗେ ଟମାଟୋ ଦେଇଦେଇଛି। ଦେଖୁଥିବେ, ଏଇ ଟମାଟୋକୁ ମୁଁ ଟିକେ ହେବା ପାଇଁ ସମୟ ଦେବି। ଆଉ ସେଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଲୁଣଟା ଦେଇଦେଲା ପରେ, ଲୁଣ ଦେବା ପରେ ଆମର ଟମାଟୋ ପୁରା ନରମ ହେଇଥାଏ। ଆଉ କିଛି ହଳଦୀ ଗୁଣ୍ଡ ବି ଦେଇଦେବି। ଦେଖନ୍ତୁ, ମୁଁ ପ୍ରଥମେ ଟମାଟୋ, ତାପରେ ଲୁଣ, ତାପରେ ହଳଦୀ ଗୁଣ୍ଡ ଏମିତି ଦେଇଦେଲି। ଦେଇଦେଇ ସାରି ତାକୁ ଭଲ ଭାବରେ ଗୋଳେଇକି ସେଥିରେ ମୁଁ ଯେଉଁ ବାଟିକି ରଖିଥିଲି ଅଦା ଆଉ ଲଙ୍କା, ତାକୁ ମୁଁ ଭଲ ଭାବରେ ଦେଇଦେବି। ମୁଁ ଏଇ ଯେଉଁ ଗୋଟା ଲଙ୍କା ବାଟିନି, ମୁଁ ହେଉଛି କଞ୍ଚା ଲଙ୍କା ବାଟିଛି। କିଛି ମୁଁ ଗୁଣ୍ଡ ଲଙ୍କା ଏକା ଦେଉନି, ଗୁଣ୍ଡ ମସଲା ମୋର ଆଉ କିଛି ସେମିତି କିଛି ନାହିଁ। କେବଳ ଏତିକି ମସଲାର, ଏଇ ମସଲାର ରେସିପି ସତରେ ଏମିତି ହିଁ ବନେଇବେ ଆପଣମାନେ, ସତରେ ବହୁତ ବଢ଼ିଆ ଲାଗିଥାଏ। ମୁଁ ନିଜେ ବନେଇ ଖାଇସାରି ଆପଣମାନଙ୍କ ପାଖରେ ସେୟାର କରୁଛି। ସତରେ ଆପଣ ଏମିତି ବନେଇବେ। ଏଇଠି ଦେଖନ୍ତୁ, ମୋର ମସଲାଟା ଭଲ ଭାବରେ ଏମିତି ମୋର ଟମାଟୋ ଆଉ ମସଲା ଟିକେ ହେବା ପାଇଁ ମୁଁ ସମୟ ଦେବି। ଏଇଠି ମସଲା ମୋର ହେଇସାରିଲା ପରେ, ମୋର ଭଲ ଭାବରେ ମସଲାଟାକୁ ମୋର ହେଇସାରିଯିବ, କାରଣ ଏଇ ମସଲାଟା ହିଁ ମେନ୍। ଏଇ ମସଲାଟାକୁ ହେବା ପାଇଁ ଟିକେ ସମୟ ଲାଗେ। 5 ମିନିଟ୍ ଭିତରେ ଏଇ ମସଲାଟା ହେବ। ଆଉ ସେଥିରେ ମୁଁ କିଛି ଗୁଣ୍ଡ ମସଲା ରଖିଥିଲି, ତାକୁ ବି ଟିକେ ଦେଇଦେବି। ତାକୁ ଦେଇଦେବି। ତାକୁ ଦେଇ ସାରିଲା ପରେ ଆଉ କିଛି ସମୟ ଭଲ ଭାବରେ ମୁଁ ୟାକୁ ନାଡ଼ିବି। ଦେଖୁଥିବେ, ଏଇଠି ମୁଁ ସବୁ ଏମିତି ମସଲା ଦେଇଦେଲି। ଏଇଠି ମୁଁ ସବୁ ମସଲା ଦେଇଦେଇଛି। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେବି ଏମିତି। ଏଇ ତରକାରୀଟା ଆପଣମାନେ ଯେଉଁ ବାର ବ୍ରତ କରିଥିବେ, ଆପଣମାନେ ବନେଇକି ଖାଇବେ, କାରଣ ଏଇଟା ବିନା ପିଆଜ ରସୁଣରେ ରେସିପି ଆଉ ତରକାରୀଟା ଖାଇବାକୁ ବି ବହୁତ ଭଲ ଲାଗେ। ସେଥିପାଇଁ ଏଥିରେ ମୁଁ କିଛି ମେଥି ପତ୍ର ବି ଦେଇଦେବି। ଦେଇସାରିକି ଭଲ ଭାବରେ ମୁଁ ୟାକୁ ଗୋଳେଇ ଦେବି। ଆଉ ଆମେମାନେ ତ ଆମ ଓଡ଼ିଆରେ 12 ମାସ 13 ପର୍ବ, ପ୍ରାୟ ଆମେ ବାର ବ୍ରତ କରିଥାଉ। ତ ଏଇ ଆଳୁର ତରକାରୀ ଆପଣ ପୁରୀ ସହିତ ବି ବନେଇ ଖାଇପାରିବେ, ଭାତ ସହିତ ଖାଇପାରିବେ, ରୁଟି ସହିତ ବନେଇ ଖାଇପାରିବେ। ସେଇଥିପାଇଁ ଏଇ ତରକାରୀଟାକୁ ବନେଇବେ। ମୁଁ ଏଇଠି ଦେଖୁଥିବେ, ଭଲ ଭାବରେ ମୁଁ ୟାକୁ ଦେଇଦେଲି। ଏଥିରେ ଟିକେ ଆଳୁଟା ତା ସହିତ କଷିଦେବି। ଆଉ କଷି ସାରିଲା ପରେ ମୋର ଏଇ ତରକାରୀଟା ରେଡ଼ି ହେଇଯିବ ଏଇଠି। ଏଇଠି ଦେଖନ୍ତୁ, ମୋର ଏଇଠି ଭଲ ଭାବରେ କଷି ସାରିଲାନି। ଏବେ ମୁଁ ସେଥିରେ ଅଳ୍ପ କିନା ପାଣି ଦେଇଦେବି। ପାଣି ଦେଇଦେବି, କାରଣ ମୁଁ ମସଲା ସହିତ ମୋର ଆଳୁ କଷି ସାରିଲାନି। ଆପଣମାନଙ୍କ ପାଇଁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେଇ ଅନୁସାରେ ଦେବେ। ମୋର ଏଇଠି ଯେତିକି ଗ୍ରେଭି ଦରକାର, ମୁଁ ସେତିକି ଦେବି। ଏଇ ତରକାରୀଟା ମୋର ଫୁଟ ଆସିଗଲାନି, ଦେଖୁଥିବେ, ତରକାରୀ ମୋର ଫୁଟିଗଲାନି। ଆଉ ମୁଁ ୟାକୁ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବି। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ୟାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଆପଣ ଦେଖୁଥିବେ, ମୁଁ ଏମିତି ଭଲ ଭାବରେ ଗୋଳେଇ ଦେବି। ଆଉ ୟାକୁ ଦେନେ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ୟାକୁ ଏମିତି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଦେଖୁଛନ୍ତି, ମୋର ଭଲ ଭାବରେ ଫୁଟ ଆସିଗଲାନି ଏଠି। ତରକାରୀ ମୋର ଭଲ ଭାବରେ ଫୁଟିଗଲାନି। ଆପଣମାନେ ଏମିତି ହିଁ ବନେଇବେ ଆଉ ଖାଇବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସତରେ ଏଇ ତରକାରୀଟା ଆପଣ ବାର ବ୍ରତରେ ହିଁ ତିଆରି କରି ଖାଇବେ ଆଉ ମୋତେ କହିବେ। ଯେଉଁମାନେ ଶ୍ରାବଣ ମାସ ସୋମବାର, ଚୈତି ମାସ ସୋମବାର ଏଇଭଳିଆ କରିଥିବେ। ଏବେ ମୁଁ ଯେଉଁ ଶୁଖିଲା ମସଲା ରଖିଥିଲି, ତାକୁ ସବୁ ମୁଁ ଏଇଠି ଆଡ଼୍ ଦେଇଦେବି। ସବୁ ମୁଁ ଦେଇଦେବି, କାରଣ ଏଇ ମସଲାର ମେନ୍ ହେଉଛି ସେଇ ମସଲାଟା। ଆଗେ ସବୁ ଦେଇଦେବି। ଏବେ ମୋର ତରକାରୀ ଫୁଟ ଆସୁଛି, ପୁରା ହେଇଗଲାନି ଏବେ ତରକାରୀ। ୟାକୁ ମୁଁ ଏମିତି ଓହ୍ଲେଇ ନେବି। ମୋ ତରକାରୀ ହେଇସାରିଛି, ଦେଖୁଥିବେ। ମୁଁ ଏବେ ୟାକୁ ଢାଳିଦେବି। ଆପଣମାନେ ଯେତିକି ଗ୍ରେଭି ଦରକାର ସେତିକି। ମୋର ବି ଏଠି ବେଶୀ ଗ୍ରେଭି ନାହିଁ, ଆପଣମାନଙ୍କୁ ଜଣାପଡ଼େ ସେମିତି ହେଲେ, କିନ୍ତୁ ମୋର ଏଠି ବେଶୀ ଗ୍ରେଭି ନାହିଁ। ଆଉ ଏଠି ମୁଁ ଦେଖୁଥିବେ, ମୁଁ ସବୁ ଏଠି ନେଇ ଏବେ ମୁଁ ବାଢ଼ୁଛି। ଏଠି ମୁଁ ଭାତ ବାଢ଼ିକି ରଖିଛି, ମୋ ପିଲାମାନଙ୍କ ପାଇଁ ଏଇ ତରକାରୀ ରଖିଛି। ଆଜି ଏଇ ତରକାରୀ ହିଁ ରାନ୍ଧିଛି। ଆଉ ଏ ତରକାରୀ ସତରେ ବହୁତ ବଢ଼ିଆ ବାସ୍ନା ହେଉଛି, ଆଉ ଏ ତରକାରୀ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ବନାନ୍ତୁ ଆଉ ଖାଆନ୍ତୁ। ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ।
ଆଉ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏବେ ଦେଖନ୍ତୁ, ମୋର ତରକାରୀ ହେଇସାରିଛି। ଆଉ ଏମିତି ନୂଆ ନୂଆ ରେସିପି।